ଲାଇଟ୍ ନାଁରେ ଲକ୍ଷ ଲକ୍ଷ ଲୁଟ୍, ବିଜୁ କେବିକେରେ ବଡ଼ ହେରଫେର। କୋରାପୁଟରେ ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି, ଅନ୍ଧାରରେ ଗାଁ, କାଗଜ କଲମରେ ଆଲୁଅ। ଇଲେକ୍ଟ୍ରିକ୍ ପୋଲ୍ ଅଛି, ହେଲେ ଲାଇଟ୍ ନାହିଁ। କେଉଁଠି ଲାଇଟ୍ ଲାଗିଛି, ତଥାପି ଆଲୁଅ ଜଳୁନି। କୋରାପୁଟ ଜିଲ୍ଲାର ଏକାଧିକ ବ୍ଲକରେ ଏବେ ଏମିତି ଅବସ୍ଥା। କୁନ୍ଦ୍ରା, କୋଟପାଡ଼ ଏବଂ ବୈପାରିଗୁଡ଼ା ବ୍ଲକର ଏକାଧିକ ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ର ଦୟନୀୟ ସ୍ଥିତି। ଅଭିଯୋଗ ହୋଇଛି, ପୁରା ଅଞ୍ଚଳରେ ଲାଇଟ୍ ଲଗାଇବାକୁ ଅନୁଦାନ ଆସିଥିଲେ ବି 50%ରୁ ଅଧିକ ଜାଗାରେ ଲାଇଟ୍ ଲାଗିନି। କିନ୍ତୁ ସରକାରୀ ଫାଇଲରେ ସବୁ ଚକାଚକ। ଲାଇଟ୍ ନାଁରେ ବିଲ୍ ହୋଇଛି ଆଉ ଟଙ୍କା ବି ଉଠିଛି। ନଜର ପକାନ୍ତୁ ଏହି ସରକାରୀ ତଥ୍ୟ ଉପରେ। କେଉଁ ପଞ୍ଚାୟତରେ କେତେ ଲାଇଟ୍ ଲାଗିଛି ତାର ପୁରା ବିବରଣୀ ରହିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବାର ରେକର୍ଡ ବି ଦେଖାଯାଇଛି। ହେଲେ ବାସ୍ତବ ସ୍ଥିତି କିନ୍ତୁ ପୁରା ଓଲଟା। ସ୍ଥାନୀୟ ଲୋକଙ୍କର ଅଭିଯୋଗ ଅନୁସାରେ କିଛି ସ୍ଥାନରେ ଲାଇଟ୍ ଲଗାଇ ଦେଇ ବଳକାକୁ ହଡ଼ପ କରାଯାଇଛି। ଏହିପରି ଭାବରେ 74 ଲକ୍ଷରୁ ଅଧିକ ଟଙ୍କାର ଘୋଟାଲା କରାଯାଇଥିବାର ଅଭିଯୋଗ ଆଣିଛନ୍ତି ଲୋକେ।
ଗାଁରେ ଯେତିକି ପୋଲ୍ 50ଟା ପରା ଅଛି, 50ଟାରୁ ଭଲ ଗୋଟେ ଜଳୁନି। କେତେବେଳେ ଦିନରେ ଜଳୁଛି, କେତେବେଳେ 12ଟା ବେଳେ ଜଳୁଛି, କେତେବେଳେ ରାତି 9ଟାରେ ଜଳୁଛି, ଗ୍ୟାରେଣ୍ଟି ନାହିଁ। ଆମେ କାହାକୁ ଅଭିଯୋଗ କରିବୁ? କିଏ କହିଲେ କିଏ ଶୁଣିବାଟା ନାହିଁ। କାହାକୁ ଆମେ ଚିହ୍ନୁ, କିଏ ଲାଇଟ୍ ଲଗାଉଛି କାହାକୁ ଆମେ ଚିହ୍ନିନୁ। ମାତ୍ର ସବୁ ଜାଗାରେ ଲାଇଟ୍ ପୋଡ଼ି ଯାଉଛି, ବାସ୍, ଆଉ କିଛି ନାହିଁ। ଆଜି ଲଗେଇଲେ କାଲି ପୋଡ଼ି ଯାଉଛି। ସେ ଯିବ ଖାତାରେ 4 ଲାଖ ଗାଁଟା ବଡ଼ ଲୋକ ସିଗ୍ନେଚର କରିବ, ମୁଁ ଲାଇଟ୍ ଲଗେଇଲି ବୋଲିକି। କୌଣସି କିଛି ନାହିଁ। କିଏ ଆସିଛି ଲଗେଇ ଦେଉଛି, ପଳେଇ ଯାଉଛି। ତାର ଦିନ ଆମେ ଜାଣିପାରୁନୁ କିଛି ନାହିଁ। କିଏ ଲଗାଉଛି, କ'ଣ କରୁଛି, ଆମେ କିଛି ଆଜି ପର୍ଯ୍ୟନ୍ତ ଜାଣିନୁ। ଆଉ ମାତ୍ର ଲାଇଟ୍ ଲଗା ହେଉଛି, 10ଟା 20ଟା ଲାଇଟ୍ ଲଗା ହେଉଛି ବୋଲି ପେପରରେ ବାହାରିଛି, ଗାଁରେ କହୁଛନ୍ତି, ଗ୍ରାମ ସଭା ପୋଲିସ ବାହାର କହୁଛନ୍ତି, ମାତ୍ର ଗୋଟେ ଲାଇଟ୍ ଲାଗୁନି।
ପାଖାପାଖି 30ରୁ ବେଶୀ ଥିବ ପୋଲ୍। ତ ଗୋଟେ 15ଟା ଖଣ୍ଡରେ ପୋଲ୍ରେ ଲାଇଟ୍ ଜଳିଛି, ଆଉ ବାକି ପୋଲ୍ରେ ଲାଇଟ୍ ନାହିଁ। ତାପରେ ସେ 15ଟା ପୋଲ୍ରୁ ବି ଆହୁରି କୋଉଠି ବି ଜଳୁଛି, କୋଉଠି ନାହିଁ। ଆଉ ସନ୍ଧ୍ୟା ହେଲେ ଭାଲୁ କଲିଆ ସବୁ ଆମର ଏଇ ଗାଁରେ ଅଛି, ବଡ଼ ପର୍ବତ ଅଛି ନା ଆମର, ସବୁବେଳେ ଆମର ଅସୁବିଧା ରହୁଛି।
2023-24 ଆର୍ଥିକ ବର୍ଷରେ କୁନ୍ଦ୍ରା, କୋଟପାଡ଼ ଏବଂ ବୈପାରିଗୁଡ଼ା ବ୍ଲକରେ ମୋଟ 652ଟି ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ ପାଇଁ ସରକାରଙ୍କ ପକ୍ଷରୁ ମଞ୍ଜୁରୀ ମିଳିଥିଲା। ତେବେ କେବଳ ଲାଇଟ୍ ଲଗାଇବା ନାଁରେ ଗଡ଼ବଡ଼ ହୋଇନି, ଯାହା ଲାଗିଛି ତାର ମରାମତିରେ ବି ଚାଲିଛି କାରସାଦି। ନଜର ପକାନ୍ତୁ ଏ ଗ୍ୟାରେଣ୍ଟି ସାର୍ଟିଫିକେଟ୍ ଉପରେ। ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଲାଇଟ୍ ଇନଷ୍ଟଲ୍ କରିବାର 24 ମାସ ପର୍ଯ୍ୟନ୍ତ ସମ୍ପୃକ୍ତ ଠିକା ସଂସ୍ଥା ମରାମତି ଦାୟିତ୍ୱରେ ରହିବ। ଜିଲ୍ଲାପାଳଙ୍କ ପକ୍ଷରୁ ଜାରି ହୋଇଥିବା ଇଏ ଆଉ ଏକ ନିର୍ଦ୍ଦେଶାବଳୀ, ଯେଉଁଥିରେ 3 ବର୍ଷ ପର୍ଯ୍ୟନ୍ତ ମରାମତି ଲାଇଟ୍ ଗୁଡ଼ିକର ରକ୍ଷଣାବେକ୍ଷଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଲାଇଟ୍ ଲାଗିବା ପରଠୁ ଏଠାରେ ମରାମତିର ନାଁ ଗନ୍ଧ ଉଠୁନି। ଲୋକଙ୍କ କହିବା ଅନୁସାରେ ଅଳ୍ପ ଦିନରେ ଷ୍ଟ୍ରିଟ୍ ଲାଇଟ୍ ଖରାପ ହେଉଛି, କିନ୍ତୁ ଅଭିଯୋଗ କଲେ କେହି ଶୁଣୁନାହାନ୍ତି। କିଏ କେତେବେଳେ ଆସି ମରାମତି କରୁଛି ତାହା କାହାରିକୁ ଜଣା ନାହିଁ। ଏପରିକି ଅନେକ ଜାଗାରୁ ଲାଇଟ୍ ଚୋରି ବି ହୋଇଗଲାଣି।
ରିପେୟାର ପାଇଁ କହିଲେ ବି ରିପେୟାର ପାଇଁ ପଇସା ନାହିଁ, କିଛିଟା ନାହିଁ ବୋଲିକରି ଦେଖାଉଛନ୍ତି। ସରପଞ୍ଚକୁ କହିଲେ ବି, ସମିତି ସଭ୍ୟ କହିଲେ ବି, କାହାକୁ କହିଲେ ବି ଆସୁନାହାନ୍ତି। କାଢ଼ିକି ନେଉଛନ୍ତି, ରିପେୟାର ବି ଆଣି ଦେଇନାହାନ୍ତି। ବାଲୁ ବି ପଳେଇ ଆସୁଛି ସାର୍ ରାତିରେ, ପାକ ଜଙ୍ଗଲଟା ନାଇଁ କି।
ଲାଇଟ୍ ତ ପ୍ରତି ପୋଲରେ ଗୋଟେ ଗୋଟେ ଲାଗିବା କଥା ସରକାରଙ୍କ ତରଫରୁ। ମାନେ ଦୁଇଟା ପୋଲ ଛାଡ଼ିକି ଗୋଟେ ଗୋଟେ ଲାଗିଛି। ଟୋଟାଲ ଆମ ରଣ୍ଡାପଲ୍ଲୀ ଛକରେ NH ଉପରେ 5ଟା କି 6ଟା ଏକା ଲାଇଟ୍ ଅଛି। ଆଉ ରଣ୍ଡାପଲ୍ଲୀ ଗାଁ ଭିତରେ ବି ପ୍ରତି ପୋଲରେ ଗୋଟେ ଗୋଟେ ଲାଇଟ୍ ଜଳିବା କଥା, କିନ୍ତୁ ନାହିଁ। ଅନ୍ଧାରିଆ ରାସ୍ତା, ଭାଲୁ ଫାଲୁ ସବୁ ଓହ୍ଲାଉଛନ୍ତି, ଜନସାଧାରଣ ବହୁତ ହଇରାଣରେ ପଡ଼ୁଛନ୍ତି। ଦୁର୍ନୀତି ତ ଦୁର୍ନୀତିର ଗନ୍ତାଘର ହେଇଯାଇଛି ଇଲେକ୍ଟ୍ରିକ୍। ଆଉ ବାରମ୍ବାର ବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି ପବନ ବର୍ଷା ନହେଲେ ବି ଇଲେକ୍ଟ୍ରିକ୍ କରେଣ୍ଟ କାଟି ଦେଉଛନ୍ତି। ଆଉ ପ୍ରତି ପୋଲ ଆମେ ଯାହା ଶୁଣୁଥିଲୁ ସରକାର ତରଫରୁ ପ୍ରତି ପୋଲରେ ଆଉ ତଳେ ମେସିନ୍ ବି ଲାଗିବା କଥା, ଆଉ ମରାମତି ବି ହେବା କଥା। ଆମେ ଯାହା କିଛି ନାହିଁ, କିଛି ହେଉନି।
ଲୋକଙ୍କ ସୁବିଧା ପାଇଁ ଲାଗିଥିଲା ଷ୍ଟ୍ରିଟ୍ ଲାଇଟ୍, ହେଲେ ଏବେ ଅନ୍ଧାରରେ ବାଟ ଚାଲୁଛନ୍ତି ଗାଁ ଲୋକେ। କେତେବେଳେ ଭାଲୁ ମାଡ଼ି ଆସୁଛି ତ ଆଉ କେତେବେଳେ ନାନା ବନ୍ୟଜନ୍ତୁ ଆସି ଗାଁରେ ଆତଙ୍କ ଖେଳାଉଛନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଘଟଣାସ୍ଥଳରେ ଦୁର୍ନୀତିର ଗନ୍ଧ ବାରି ତଦନ୍ତ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଏନେଇ ଭିଜିଲାନ୍ସ ନିକଟରେ ଅଭିଯୋଗପତ୍ର ମଧ୍ୟ ଦାଖଲ କରାଯାଇଛି। ସେପଟେ ଘଟଣାରେ ଜୟପୁର ଉପଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ସହିତ ଲାଇଟ୍ର ଆବଶ୍ୟକ ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ତା ଉପରେ ଅନେକ ଆଲୋଚନା ହେଇଛି। ଆମେ ମଝିରେ SDPO, EOଙ୍କ ସହିତ ମଧ୍ୟ ଡିସ୍କସନ୍ କରିଥିଲୁ ଏ ଉପରେ। ଅନେକ ଲାଇଟ୍ ତ ଅଛି, ଯେଉଁଟା ଡିଫଙ୍କ୍ଟ ଅଛି ତାକୁ ରିପେୟାର କରିବା ପାଇଁ କିଛି ଜାଗାରେ ବି ଲାଇଟ୍ ଦରକାର ପଡ଼ୁଛି, ଯେଉଁଟା କରାହେଇନି। ତ EO ମ୍ୟୁନିସିପାଲିଟିକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ବି।
ଆଉ ସେ ତାଙ୍କର ମ୍ୟୁନିସିପାଲିଟି ମିଟିଂ ଯେଉଁ ଅଛି ପାସ୍ କରିକି ଲାଇଟ୍ର ଯେମିତି ସବୁ ଜାଗାରେ ବ୍ୟବସ୍ଥା କରିପାରିବେ ଟାଉନ୍ର ନିର୍ଦ୍ଦେଶ ଦେଇ ଆସିଛି ତାକୁ।
କୋରାପୁଟ ଜିଲ୍ଲାରେ ତଳକୁ ତଳକୁ ଲମ୍ବିଛି ବିଜୁ କେବିକେ ଯୋଜନାର ଦୁର୍ନୀତିର ଚେର। ଏହି ଚେର ଖାଲି ଯେ ତଳକୁ ଲମ୍ବିଛି ତାହା ନୁହେଁ, ପାଖାପାଖି ୭୫ ଲକ୍ଷ ଟଙ୍କାର ବଡ଼ ଧରଣର ଘୋଟାଲା ହେଇଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଶ୍ରୀକାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।